Hello everyone, welcome to back Sharp Learner. ତ ପିଲାମାନେ, ଆଜି ଆମେ ସାହିତ୍ୟର ଗୋଟେ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବାକୁ ଯିବା, ନାହିଁ କି? ଯାହାର ଟୋଟାଲ ମାର୍କ ହେଉଛି 50 ଏବଂ ସମୟ ଦିଆଯିବ 1 ଘଣ୍ଟା। ଓକେ ପିଲାମାନେ, ତ ଆମେ ନିହାତି ରୂପେ ୟାକୁ ଭଲସେ ପ୍ରାକ୍ଟିସ୍ କରିବା, ଯାହାକି ଆମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଭଲ ସ୍କୋର ରହିପାରିବ। ବୁଝିପାରୁଛ ପିଲାମାନେ? ତୁମେ ତ ଜାଣିଛ ଯେ ତୁମମାନଙ୍କର ପରୀକ୍ଷା କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି ନା ଡିସେମ୍ବର ମାସ 27 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି, ନାଇଁ କି? ତ ପିଲାମାନେ, ଚାଲ ଆମେ ଅଧିକ ଆଲୋଚନା କରି ସିଧାସଳଖ ଆମର ପାଠକୁ ଯିବା। ମନେ ରଖ, ତୁମର ଯେଉଁ 50 ମାର୍କର ପରୀକ୍ଷା ହେବ, ତାହା ଏକଦମ MCQ ଟାଇପ୍ର ଅଟେ, ଯେଉଁ MCQକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଉଛି, ଉତ୍କଳ ଜନନୀଙ୍କ ପାଦ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ନଦୀର ସ୍ୱଚ୍ଛ ଜଳ, ଝରଣା ଜଳ, ସମୁଦ୍ରର ପବିତ୍ର ଜଳ ନା ବର୍ଷା ଜଳ? ଅପସନ୍ ସି, ସମୁଦ୍ରର ପବିତ୍ର ଜଳ। କ୍ୱେଶ୍ଚିନ୍ ନମ୍ବର 2, ନୀଳ ବୁଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଆକାଶ ସଦୃଶ, ଲତା ସଦୃଶ, ବୃକ୍ଷ ସଦୃଶ ନା ତରଙ୍ଗ ସଦୃଶ? ଅପସନ୍ ଡି, ତରଙ୍ଗ ସଦୃଶ। ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ସୁନ୍ଦର ଶାଳୀରେ, ଉଟଜ, ତମାଳ ବୃକ୍ଷ, ତାଳ ବୃକ୍ଷ। ଅପସନ୍ ଏ, ସୁନ୍ଦର ଶାଳୀରେ। ଉତ୍କଳ ଜନନୀ କେଉଁଥିବା ପାଇଁ ଚିରନମସ୍ୟା? ସୁଷମା ପାଇଁ, ତଳତମାଳ ବୃକ୍ଷ ପାଇଁ, ତା ହଂସ ପାଇଁ ନା ଶରଣଦାତ୍ରୀ ପାଇଁ? ଅପସନ୍ ଡି ପିଲାମାନେ, ଶରଣଦାତ୍ରୀ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ବୀର ଯୋଦ୍ଧା, ମହାନ କବି ଓ ସୁପୁତ୍ର, ଯୋଗୀ ଋଷି ଆଣ୍ଡ ପର୍ବତ। ଆନ୍ସର ହେବ ପିଲାମାନେ ଅପସନ୍ ବି, ମହାନ କବି ଓ ସୁପୁତ୍ର। ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା ଅଟେ? ଗାଥା ନା ଗୀତ ନା ଦେଶାତ୍ମବୋଧକ ନା ମନୋରଞ୍ଜନ ଧର୍ମୀ କବିତା ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଦେଶାତ୍ମବୋଧକ କବିତା। ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ ବିଭୀଷଣ ନା ରାବଣ ନା ମହିରାବଣ ନା ଇନ୍ଦ୍ରଜିତ? ଅପସନ୍ ବି, ରାବଣ। ଶୁକସାରଣ କାହାକୁ ଭୟ କରି ଲଙ୍କାକୁ ପଳାୟନ କଲେ? ଅଙ୍ଗଦ, ହନୁମାନ, ରାମଚନ୍ଦ୍ର, ଲକ୍ଷ୍ମଣ। ଅପସନ୍ ଏ ପିଲାମାନେ, ଅଙ୍ଗଦକୁ। ବଡ଼କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ ନା ହନୁମାନ? ଆନ୍ସର ପିଲାମାନେ ଅପସନ୍ ସି, ବିଭୀଷଣ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 50 ନା 51 ନା 52 ନା 53? ଅପସନ୍ ସି ପିଲାମାନେ, 52 ଛନ୍ଦ ବିଶିଷ୍ଟ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ଥିଲେ? ଲକ୍ଷ୍ମଣ, ସୁଗ୍ରୀବ ନା ରାବଣ ନା ରାମଚନ୍ଦ୍ର? Option D, Ramachandra. ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଧୀବରମାନେ, ପର୍ଯ୍ୟଟକମାନେ, ପୋତପାଳମାନେ, ମୀନମାନେ। ଅପସନ୍ ଡି, ମୀନମାନେ। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କବ୍ୟର୍ତ୍ତମାନେ କୂଳରେ ଫେରିଆସନ୍ତି? ଅପସନ୍ ଏ ଭାଲେରୀ, ମାମୁଁ ଭଣଜା, କାଳିଜାଇ, ମହେନ୍ଦ୍ରଗିରି। ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଏ ଭାଲେରୀ। ନେକ୍ସଟ କ୍ୱେଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଏ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ପାହାଡ଼। ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଅପସନ୍ ସି, ଚନ୍ଦ୍ରକିରଣ। ଲାଲ ମୋହନ ଦାସ କିଏ? ଲକ୍ଷ୍ମୀକାନ୍ତଙ୍କ ବାପା, ଲକ୍ଷ୍ମୀକାନ୍ତଙ୍କ ଶ୍ୱଶୁର, ଲକ୍ଷ୍ମୀକାନ୍ତଙ୍କ ଭାଇ, ଲକ୍ଷ୍ମୀକାନ୍ତଙ୍କ ଦାଦା।
ଅପସନ୍ ବି ଲକ୍ଷ୍ମୀକାନ୍ତଙ୍କ ଶ୍ୱଶୁର। ଲକ୍ଷ୍ମୀକାନ୍ତଙ୍କ ଜୀବନର ଅବସାନ କେବେ ଘଟିଲା? କେବେ ଘଟିଲା ପିଲାମାନେ? ଆନ୍ସର ହେଉଛି ଅପସନ୍ ସି 1953 ଫେବୃଆରୀ 24। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ କାନ୍ତ କବିଙ୍କ କେଉଁ ଲାଳିକା ରଚିତ? ଅପସନ୍ ବି ଧଳା ମାଣିକରେ। କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ପ୍ରେମ କରୁଣା ଭାବ, କ୍ରୋଧ ଓ ହିଂସ ଭାବ, ଦୟା ଓ ସହାନୁଭୂତି ଭାବ ନା ହିଂସା ଓ ଦ୍ୱେଷ ଭାବ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଏ ପ୍ରେମ ଓ କରୁଣା ଭାବ। କାନ୍ତ କବିଙ୍କ ରଚିତ ଆଧ୍ୟାତ୍ମ୍ୟବାଦୀ ଗୀତଗୁଡ଼ିକର ସଂକଳନର ନାମ କ'ଣ? ମୋ ସଙ୍ଗୀତ, ଯୁଗବତାର, ଜୀବନ ସଙ୍ଗୀତ, ଯୁଗର ମଜା। ଅପସନ୍ ସି ଜୀବନ ସଙ୍ଗୀତ। ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା? 3 ବର୍ଷ ନା 5 ବର୍ଷ ନା 2 ବର୍ଷ ନା 10 ବର୍ଷ? ଅପସନ୍ ବି 5 ବର୍ଷ। କିଏ ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ଅପସନ୍ ଡି ସାର ମାଉସୀ। ଗୋବିନ୍ଦା ଭାଇ କି ପ୍ରକାର ଲୋକ ଥିଲା? ଅପସନ୍ ଏ ଆଜୀବନ ଅକର୍ମା ଲୋକ ଥିଲା। ଗ୍ରାମର ଅର୍ଦ୍ଧଶିକ୍ଷିତ ଓ ଶିକ୍ଷିତ ବେକାରୀ ଯୁବକମାନେ କାହାର ଆଶ୍ରୟ ନେଇ ସମୟ ବିତାନ୍ତି? ଅପସନ୍ ବି ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। ଚୈତନ୍ୟ କାଠୁରିଆକୁ କେଉଁଥିରେ ପାଣି ପିଇବାକୁ ଦେଲେ? ଢାଳ, କଂସା, ପାଇଖାନା ଲୋଟା ନା ଗିଲାସ? ଅପସନ୍ ସି ପାଇଖାନା ଲୋଟା। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ଶାଲ ନା ଚାଦର ନା କନ୍ଥା ନା ନାଲି ଧଡ଼ି ଶାଢ଼ୀ? ଅପସନ୍ ଡି ନାଲି ଧଡ଼ି ଶାଢ଼ୀ। କାଠ କଟାଳିର କେଉଁମାନେ ଏକା ଦିନେ ମରିଗଲେ? ଦୁଇ ପୁଅ ଓ ଆଗଡିଲା। କେଉଁ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? କେଉଁ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ମିନ୍ସ ଓଡ଼ିଶାର ଶ୍ରେଷ୍ଠ କୀର୍ତ୍ତି ଅଟେ? ଅପସନ୍ ସି କୋଣାର୍କର ସୂର୍ଯ୍ୟ ମନ୍ଦିର। ମୂଳଦୁଆରେ କେଉଁଠି ଏକ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି? ଭାର ଅର୍ଥ ହେଉଛି ଏଠି ବାଲାନ୍ସ। ଏହା କାହାର ଉକ୍ତି ଥିଲା? ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି? ଆନ୍ସର ହେଉଛି ଅପସନ୍ ଏ ଧରମା କହିଛି। ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଯାଉଥିଲା? ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଯାଇଥିଲା? ଅପସନ୍ ସି ବାରି, ବରକୋଳି ଓ ମାଙ୍କ ମୁଦି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଛି ତେବେ କର୍ମପଦଟି କେଉଁଠାରେ ବସେ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି କ୍ରିୟା ପୂର୍ବରୁ ବସେ। ଯେଉଁମାନେ ଏହାର କିଛି ଏକ୍ଜାମ୍ପଲ୍ ଜାଣିଛ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର, ଏକ୍ଜାମ୍ପଲ୍ କ'ଣ ହେଇପାରିବ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ଅପସନ୍ ବି ପିଲାମାନେ ଜଟିଳ। ତୁମେ କେତେବେଳେ ଯିବ ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ତୁମେ କେତେବେଳେ ଯିବ ବହୁତ ସହଜ ପିଲାମାନେ ଅଟେ। ଲାଷ୍ଟ ଯେହେତୁ ପ୍ରଶ୍ନବାଚକ ଚିହ୍ନ ଅଛି ତେଣୁ ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ମଦନ ସହିତ ଡେସ୍ ଏଠାରେ ଏହା କେଉଁ ଉପାଦାନର ଅଭାବ ଅଛି? ମଦନ ସହିତ ଡେସ୍ ଛଡ଼ାଯାଇଛି, ତ କେଉଁ ଉପାଦାନଟି ଅଭାବ ଅଛି? ପଦବିନ୍ୟାସ, ଆସତି, ଆକାଂକ୍ଷା ନା ଯୋଗ୍ୟତା? ଆନ୍ସର ପିଲାମାନେ ଅପସନ୍ ସି, ଆକାଂକ୍ଷା ଏଠାରେ ଅଭାବ ଅଛି। ଆକାଂକ୍ଷାର ଡେଫିନେସନ୍ ଯେଉଁମାନେ ଜାଣିଛ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର। ବାକ୍ୟରେ କର୍ତ୍ତା କେଉଁଠାରେ ବ୍ୟବହୃତ ହୁଏ? କର୍ତ୍ତା କେଉଁଠାରେ ବ୍ୟବହୃତ ହୁଏ? ଆନ୍ସର ପିଲାମାନେ ସବୁବେଳେ ସେଣ୍ଟେନ୍ସର ଆରମ୍ଭରେ। କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଅପସନ୍ଟି ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଅପସନ୍ ବି ବହୁତ ସରଳ ବାକ୍ୟ ଅଟେ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ତାକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ବି ଅନୁରୋଧ ଅର ଆଦେଶ ସୂଚକ ବାକ୍ୟ ଅଟେ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଯୋଗ୍ୟତା ନା ଆଶା ନା ଆକାଂକ୍ଷା ନା ପଦବିନ୍ୟାସ? ଆନ୍ସର ପିଲାମାନେ ଅପସନ୍ ବି ଆସତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପରାହ୍ନ, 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 କୋଉଟା ଠିକ୍ ହେବ? ଅପସନ୍ ସି ଏଇଟା ହେଉଛି ପିଲାମାନେ ଠିକ୍। ଅନୁସନ୍ଧାନ ଏଠାରେ ଯେଉଁ ମୂର୍ଦ୍ଧନ୍ୟ ସ ତୋ ବିଧି ନ ହେବାର କାରଣ କ'ଣ? ଅନୁସନ୍ଧାନରେ ଯେଉଁ ସ ଲେଖା ହେଇଛି ପିଲାମାନେ, ମୂର୍ଦ୍ଧନ୍ୟ ସ କ'ଣ ପାଇଁ ଲେଖା ହେଇନି, ଦନ୍ତ୍ୟ ସ କ'ଣ ପାଇଁ ଲେଖା ହେଇଛି? ଯେହେତୁ ସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ ଏଠାରେ ସତ୍ୱ ବ୍ୟବହାର ହୋଇନାହିଁ। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଔଷଧ, ପୋଲିସ, ନୋଟିସ୍, ବକ୍ସିସ୍, କେଉଁଟା ଅଲଗା ଅଟେ? ଅପସନ୍ ଏ ଔଷଧ। ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ, ଶୁଦ୍ଧ ଶବ୍ଦଟିକୁ। ଅପସନ୍ ସି ସୂର୍ଯ୍ୟପରାଗ। ସବୁ ବହି ଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି? ସବୁ ବହି ଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଆନ୍ସର ପିଲାମାନେ ବଚନଗତ ଅଶୁଦ୍ଧି ଅଟେ। କେଉଁଟି ଶୁଦ୍ଧ ରୂପ ଅଟେ? ଶୁଦ୍ଧ ରୂପ ଅପସନ୍ ଏ ବ୍ୟବହାରିକ, ଏଇଟା ହେଉଛି ଶୁଦ୍ଧ ରୂପ, ଆଉ ବାକି ଯାହା ସବୁ ରଙ୍ଗ ଅଟେ। କେଉଁଟି ତଦ୍ଧିଗତ ଅଶୁଦ୍ଧି ଅଟେ? ତଦ୍ଧିଗତ। ଅପସନ୍ ବି ଦାଶରଥି ହେଉଛି ତଦ୍ଧିଗତ ଅଶୁଦ୍ଧି ଅଟେ। ଆଚ୍ଛା ପିଲାମାନେ, ତଦ୍ଧିଗତ ଅର୍ଥ କ'ଣ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଅନୁସୂୟା, ଏଇଟା ଯେଉଁ ଲେଖା ହେଇଛି ଏଇଟା ଶୁଦ୍ଧ ରୂପ ନୁହେଁ। ଓକେ, ତ ଆର ଯେଉଁଟା ଶୁଦ୍ଧ ରୂପ ଅଟେ ଯେଉଁମାନେ ଜାଣିଛ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଣତ୍ୱ ବିଧିବଦ୍ଧ ଶୁଦ୍ଧ ଶବ୍ଦଟିକୁ ବାଛ। ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଆନ୍ସର ପିଲାମାନେ ଅପସନ୍ ବି କ୍ଷୁଣ୍ଣ। ଶୁଦ୍ଧ ଶବ୍ଦଟିକୁ ବାଛ, କ'ଣ ଆନ୍ସର ହେବ? ଆନ୍ସର ପିଲାମାନେ ଅପସନ୍ ଏ ନିରୋଗ। ନିରୋଗୀ ନାହିଁ, ନିରୋଗ, ରୋଗୀ, ନିରୋଗ ଏମିତି ହେବ। ତ ପିଲାମାନେ ଏଇଟା ଥିଲା ଆମର ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ର, ଯାହାକି ସମେଟିଭ୍ SSD 1କୁ ଆଧାରିତ ଅଟେ। ଆଶା କରେ ନିହାତି ରୂପେ ଭିଡ଼ିଓଟି ତମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଭିଡ଼ିଓଟି ତୁମକୁ ପସନ୍ଦ ବି ଆସିଥିବ। ଯଦି ପସନ୍ଦ ଆସିଛି ନିହାତି ରୂପେ ପିଲାମାନେ ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ଲାଇକ୍ କରିଦିଅ। ଏହା ସହିତ ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କର। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ, ରେଗୁଲାରଲି ମନେ ରଖ, ଦିନକୁ ତୁମର ଦୁଇଟି କ୍ଲାସେସ୍ ହେଉଛି, ସକାଳ 5ଟା AM ଏବଂ ସନ୍ଧ୍ୟା 8ଟା ଅଧେ PMରେ। ଓକେ ପିଲାମାନେ, ଧନ୍ୟବାଦ।